ବିଲେଇ କପାଳକୁ ଆଜି ଶିକା ଚିଡ଼ିଛି। ଭବିଷ୍ୟତରେ କେବେ ସିମେଣ୍ଟ ଘର ତିଆରି କରିପାରିବି କି ନାହିଁ ଜାଣିନି, ଏବେଠାରୁ ଟିକେ କାଗଜ ଘର କରି ମନଟାକୁ ବୁଝେଇ ଦଉଛି।
ହେଲେ
ଆଉ ଖାଲି ଘର ତିଆରି କରିନି, ଘରର ସେଫ୍ଟି ପାଇଁ ପାଚେରୀ ବି କରିଛି।
ମ
ଆଉ ଯଦି ବି ବାଇଚାନ୍ସ ଚୋରମାନେ ଭିତରେ ପଶିଗଲେ ହେଲେ ବି ନୋ ଟେନସନ, କାହିଁକି ନା ମୋ ଘରର ଉପର ଚିକଣ କିନ୍ତୁ ଭିତର ପୁରା ଫମ୍ପା।
ଆଉ ତାହେଲେ କାଇଁ କିନ୍ତୁ
ସତରେ ଲୋକମାନେ ଘର ତିଆରି କଲେ ଭୋକ ଶୋଷ ଭୁଲି ଯାଆନ୍ତି ନା। ଲୋକଙ୍କ କଥା କଣ କହିବି, ନିଜେ 2 ଦିନ ହେଲା ଭଲରେ ଖାଇନି, କିନ୍ତୁ ଆଜି ଖାଇବାରେ ଆଉ କମ୍ପ୍ରମାଇଜ ନାହିଁ, କାହିଁକି ନା ଆଜି ହେଇଛି ବିରିୟାନୀ, ସେ ପୁଣି ମୋ ବାବାଙ୍କ ହାତ ରନ୍ଧା।
ମୁଁ ବି କି ନାହିଁ।
ଏଠି ରହିଲା ଆମର ରାଇସ୍, ଚିକେନ ଜୁସ୍ ଆଉ ରାଇତା। ପେଟ ପୂଜା ପାଇଁ ସବୁ ଜିନିଷକୁ ଆଣି ରଖିଦେଲୁ।
ଆଚ୍ଛା।
ଆଉ
ଗୋଲ ଟେବୁଲ ବୈଠକ ପକେଇଲା ଭଳିଆ ଗୋଲ ହେଇକି ବସି।
ଗଲୁ
ତାପରେ ଆଉ କଣ, ଯାହା ହବା କଥା ହେଲା। ଆଉ ଖିଆ ପିଆ ସରିଲା ପରେ ମୁଁ ପୁଣି ବସି ପଡିଲି ମୋ ଘର ତିଆରି କରି। ସିମେଣ୍ଟ ବଦଳରେ ଅଠା ସାହାଯ୍ୟରେ ମୁଁ ଘର ବସେଇଲି।
କରିବାକୁ ଆଉ
welcome gate ଲଗେଇଲା ପରେ ମୋ ଘର ପୁରା ରେଡି। ସତଟା ଏଇଆ କି ଏଇ ଘରଟି ମୋ ଭାଇର ସାଇନ୍ସ ପ୍ରୋଜେକ୍ଟ, ଆଉ ସେ କୋଉ ପ୍ରୋଜେକ୍ଟ କରୁଛି ଦେଖେଇବି ନେକ୍ସଟ ଭିଡିଓରେ।
ପାଇଁ।
ରହୁଛି, ଜୟ ଜଗନ୍ନାଥ।